ଓଁ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମଣ୍ୟବିଧୟେ ବଶିଷ୍ଠାୟ ନମୋ ନମଃ। ପବିତ୍ର ପୁରାଣ ଶାସ୍ତ୍ରର ସ୍ରଷ୍ଟା, ରଚନାକାରୀ ସେହି ପରମ ପୁରୁଷ ପରମାତ୍ମା ସ୍ୱରୂପ ବ୍ୟାସଦେବଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟି ଢାଳି ଦେଇ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର, ମହନୀୟ ଏବଂ ଆବଶ୍ୟକୀୟ ସମୟ ସାପେକ୍ଷ ଆଲୋଚନାର ବିଷୟବସ୍ତୁଟିଏ। ଆଜିର ପ୍ରସଙ୍ଗ ରଖିବା ବନ୍ଧୁ, ସମସ୍ତ ପୁରାଣମାନଙ୍କର ପରିଚୟ ଜନିତ ଆଲୋଚନା। ତ ପ୍ରଥମ ଶ୍ଲୋକ ଆମେ ବୁଝିଲେ ଯେ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ଏଠି ବ୍ୟାସ ହିଁ ବିଷ୍ଣୁ ରୂପ ଏବଂ ବିଷ୍ଣୁ ହିଁ ବ୍ୟାସ ରୂପରେ ଉପଗତ ହୋଇଥିଲେ ଏ ଚରାଚର ସଂସାରରେ। ମାନବ ଜନ୍ମ ନେଇ ମାନବମାନଙ୍କୁ ସୃଷ୍ଟିର ରହସ୍ୟ, ସୃଷ୍ଟିର ଅବସ୍ଥିତି, ସୃଷ୍ଟିର ବିଲୟ ଏବଂ ସୃଷ୍ଟିର ସମସ୍ତ ଅତୀତ, ବର୍ତ୍ତମାନ, ଭବିଷ୍ୟତର ସୂଚନା ଦେବା ସହିତ ଏ ମାନବ ଜୀବନ କିଭଳି ସରସ, ସୁନ୍ଦର, ଆନନ୍ଦମୟ, ଉପଭୋଗ୍ୟ ହୋଇ ଜୀବର ମୃତ୍ୟୁ ପରେ ଇହଲୀଳା ସମ୍ବରଣ କଲା ପରେ ପରଜଗତରେ ଏ ଜୀବାତ୍ମା କିପରି ମୁକ୍ତି ପ୍ରାପ୍ତି ହେବ, ସେଥିପାଇଁ ମାର୍ଗଦର୍ଶିକା ଖସଡ଼ା ପ୍ରସ୍ତୁତ କରି ଦେଇଯାଇଛନ୍ତି, ଯାହା ଆମମାନଙ୍କ ସମ୍ମୁଖରେ ଆଜି ପୁରାଣ ଭାବରେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ଏଠି କହିବା ମୁକ୍ତିଦାତା ମୁରାରୀ। କୌଣସି ଦେବତା ଆପଣଙ୍କୁ ମୁକ୍ତି ଦେଇପାରିବେନି ବୋଲି ପ୍ରତ୍ୟେକ ପୁରାଣ ଶାସ୍ତ୍ର, ବେଦ, ଧର୍ମଗ୍ରନ୍ଥମାନଙ୍କରେ ପ୍ରମାଣିତ। କେବଳ ମାତ୍ର ଜଣିଏ ବ୍ୟକ୍ତି, କେବଳ ମାତ୍ର ଜଣିଏ ଦେବତା, କେବଳ ମାତ୍ର ଏକ ମହାନ ଶକ୍ତି ଯିଏକି ଜୀବକୁ ମୁକ୍ତି ଦେଇପାରନ୍ତି, ସେ ହେଉଛନ୍ତି ମୁରାରୀ। ଯଦି ତାହା ହୁଏ, ତେବେ ସେଥିପାଇଁ ବୋଧହୁଏ ଶ୍ଲୋକରେ ଲେଖା ହେଇଛି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ସେ ମୁକ୍ତି ଦେଉଥିବା ବେଳେ ଇଏ ମୁକ୍ତି ପଥର ମାର୍ଗ ପ୍ରଦର୍ଶନକାରୀ ଆମ୍ଭମାନଙ୍କ ମଧ୍ୟରେ ସମୟକାଳୀନ ଭିତରେ ଆସିଥିଲେ, ଆମମାନଙ୍କୁ ଦେଇଯାଇଛନ୍ତି। ଇଏ ପୁରାଣ ଶାସ୍ତ୍ର କେବେକାର, ତାହାର ସଠିକତା ଯଦି ଆମେ ଖୋଜିବା, ତେବେ ଯିବା ଏ ଆଲୋଚନାର ପୃଷ୍ଠଭିମୁଖ। ଆସନ୍ତୁ ସମସ୍ତ ଶ୍ରୋତାବନ୍ଧୁ, ସୁନ୍ଦର ମନୋଭାବ ନେଇ ଏହି ଅଧ୍ୟାୟଟିକୁ ଆମେ ଶୁଣିବା। ଏଥିରୁ ଆମେ ଜାଣିବା ପ୍ରକୃତରେ ଆମକୁ ପୁରାଣ ଦିଆଯାଇଛି କେତୋଟି। ଆମେ ପୁରାଣମାନଙ୍କର ପରିଚୟ ଖୋଜିବା ଏ ଅଧ୍ୟାୟରେ। ଆମେ ସର୍ବପ୍ରଥମେ ପୁରାଣ ଗୁଡ଼ିକ ଯୁଗକାଳୀନ ଭିତରେ ଲେଖାଯାଇଛି ବୋଲି ମୁଁ ଆପଣମାନଙ୍କୁ କହିଦେଉଛି। କାହିଁକି ଏ ସତ୍ୟଠାରୁ ଦ୍ୱାପର ଯୁଗ ସରିବା ପର୍ଯ୍ୟନ୍ତ ପୁରାଣ ଆଜ୍ଞା ସରିଯାଇଛି। ଏ ଦ୍ୱାପର ଯୁଗ ପରେ କଳି ଯୁଗରେ କୌଣସି ବ୍ୟାସ ଆସିନାହାନ୍ତି, ତେଣୁ ପୁରାଣ ଲେଖାଯାଇ ନାହିଁ। ଏଠି ଦୁଇଟି ଯୁଗର କଥା ମୁଁ କହିବି। ଗୋଟିଏ ବୈଦିକ ଯୁଗ ଥିଲା, ଗୋଟିଏ ପୌରାଣିକ ଯୁଗ ଥିଲା।
ଆମେ ଆଗେ ପୁରାଣ ଯୁଗର ଚର୍ଚ୍ଚା କରିବା, ତତ୍ପରେ ପୁରାଣର ସୃଷ୍ଟି, ଉପନିଷଦ, ବେଦ, ତା ଭିତରକୁ ମଧ୍ୟ ଆମେ ପ୍ରବେଶ କରିବା। ତେଣୁ ଆଜି ପୁରାଣ ଚର୍ଚ୍ଚାରେ ଆମେ କେତେ ଗୋଟି ପୁରାଣ ପାଇଛେ, ଏ ପୁରାଣମାନଙ୍କର ସ୍ରଷ୍ଟା ବ୍ୟାସଦେବଙ୍କ ସମ୍ବନ୍ଧୀୟ ତଥ୍ୟ ଜାଣିବା। ଆଉ ଏ ଯେଉଁ ପୁରାଣ ଆମେ ଆଜି ଜାଣିବା, ଏ ପୁରାଣକୁ ତର୍ଜମା କରି ଶେଷରେ ସ୍ତରଭୁକ୍ତ କରାଯାଇଛି। କେଉଁ ପୁରାଣର ମାନ୍ୟତା କିଭଳି ଭାବରେ, ତା ମଧ୍ୟ ଆଲୋଚକମାନେ ଏହାକୁ ସ୍ଥିର କରିଛନ୍ତି। ପ୍ରଥମରେ ପୁରାଣର ମାନ୍ୟତା ପାଇଛନ୍ତି ବ୍ରହ୍ମ ପୁରାଣ। ଏଇ ବ୍ରହ୍ମ ପୁରାଣରେ ଆର ପ୍ରକୃତ ସୃଷ୍ଟିକର୍ତ୍ତା ହେଉଛନ୍ତି ମହର୍ଷି ବ୍ୟାସଦେବ। ଆଜି ବ୍ୟାସଦେବ ବ୍ରହ୍ମପୁରାଣ ଆଦ୍ୟରେ ଥୋଇଛନ୍ତି, ପ୍ରଥମରେ ମାନ୍ୟତା ପାଇଛନ୍ତି। ଏହି ପୁରାଣର ଶ୍ଲୋକ ସଂଖ୍ୟା ଆପଣମାନେ ପାଇବେ 10,000 ଶ୍ଲୋକ। 10,000 ଶ୍ଲୋକରେ ଏଇ ବ୍ରହ୍ମପୁରାଣଟି ସମ୍ପୂର୍ଣ୍ଣ ହୋଇଛି। ଆଗେ ପରିଚୟ ପାଇଯାଆନ୍ତୁ, ପରେ ଆଲୋଚନା କରିବା। ଦ୍ୱିତୀୟରେ ମାନ୍ୟତା ପାଇଲେ ପଦ୍ମପୁରାଣ, ତାହା ମଧ୍ୟ ମହର୍ଷି ବ୍ୟାସଦେବଙ୍କ ରଚନା। ଏ ପଦ୍ମପୁରାଣରେ ବନ୍ଧୁ 50,000 ଶ୍ଲୋକ ଥିଲା। ଏହା ଅନୁବାଦ ହେଲା ପରେ ଆମମାନଙ୍କ ଦ୍ୱାରା ଆଜି 55,000 ଶ୍ଲୋକରେ ପହଞ୍ଚିଛି। ତାହେଲେ ପଦ୍ମପୁରାଣର ବର୍ତ୍ତମାନ ଆପଣ ପାଇବେ 55,000 ଶ୍ଲୋକ। ତୃତୀୟରେ ମାନ୍ୟତା ପାଇଲେ ବିଷ୍ଣୁ ପୁରାଣ। ଏହା ମଧ୍ୟ ଆପଣମାନେ ଜାଣିବେ ପରାଶର ମୁନିଙ୍କର ଲେଖା। ଏ ପରାଶର ମୁନି ଏ ବିଷ୍ଣୁ ପୁରାଣକୁ ରଚନା କରିଛନ୍ତି। ଏଥିରେ 30,000 ଶ୍ଲୋକ ଦେଇଛନ୍ତି ପରାଶର ମୁନି। ଚତୁର୍ଥରେ ଆପଣ ପାଇବେ ବାୟୁ ପୁରାଣ। ଏହାକୁ ମହର୍ଷି ବ୍ୟାସଦେବ ଲେଖିଛନ୍ତି। ଏଥିରେ 11,000 ଶ୍ଲୋକ ଅଛି। ପଞ୍ଚମରେ ଆପଣମାନେ ପାଇବେ ଭାଗବତ ପୁରାଣ। এই ଭାଗବତ ପୁରାଣର ଶ୍ଲୋକ ସଂଖ୍ୟା 18,000। ଷଷ୍ଠରେ ପାଇବେ ନାରଦ ପୁରାଣ। ଏହାକୁ କେହି କେହି ନାରଦୀୟ ପୁରାଣ ବୋଲି ମଧ୍ୟ କୁହନ୍ତି। ଏହାର ସ୍ରଷ୍ଟା ସେଇ ବ୍ୟାସଦେବ। ଏ ନାରଦୀୟ ବା ନାରଦ ପୁରାଣରେ ଶ୍ଲୋକ ସଂଖ୍ୟା ରହିଛି 25,000 ଶ୍ଲୋକ। 7 ନମ୍ବରରେ ପାଇବେ, ସପ୍ତମରେ ପାଇବେ ମାର୍କଣ୍ଡେୟ ପୁରାଣ। ଏହି ପୁରାଣର ରଚନାକାରୀ ନିଜେ ମାର୍କଣ୍ଡେୟ ମୁନି, ଯିଏ 7 ବର୍ଷ ଆୟୁଷକୁ 7 କଳ୍ପରେ ପରିଣତ କରିବା ପାଇଁ 7 ବର୍ଷ ବୟସରେ ନିଜେ ହେଇଥିଲେ ସକ୍ଷମ। ଦେବଦେବ ମହାଦେବଙ୍କୁ ସେବା କରି ମା ଯୋଗମାୟା ଆଦିଶକ୍ତି ପାର୍ବତୀଙ୍କର ଆଶୀର୍ବାଦ କୃପା ପ୍ରାପ୍ତି ହୋଇ ଆଜି ମାର୍କଣ୍ଡ ମୁନି ନାମରେ ପରିଚୟ ହେଲେ। ପିତାଙ୍କ ନାମ ଥିଲା ମୁର୍କୁଣ୍ଡ ମୁନି। ତେଣୁ ଏଇ ମାର୍କଣ୍ଡେୟ ମୁନି ଆଜି ଯେଉଁ ମାର୍କଣ୍ଡେୟ ପୁରାଣ ଲେଖିଲେ, ସେ ମାର୍କଣ୍ଡେୟ ପୁରାଣରେ ଶ୍ଲୋକ ସଂଖ୍ୟା ଆଜ୍ଞା 9000। ଅଷ୍ଟମରେ ପାଇବେ ଅଗ୍ନି ପୁରାଣ। ଏ ଅଗ୍ନି ପୁରାଣକୁ ଲେଖିଛନ୍ତି ସେଇ ବ୍ୟାସଦେବ। ଆଜି ବ୍ୟାସଦେବ ଅଗ୍ନି ପୁରାଣରେ 12,000 ଶ୍ଲୋକ ଆଣି ରଖିଛନ୍ତି। 12,000 ଶ୍ଲୋକରେ ଅଗ୍ନି ପୁରାଣଟି ପରିପୂର୍ଣ୍ଣ। ଆଜି ନବମରେ ସ୍ଥାନ ପାଇବେ ଭବିଷ୍ୟ ପୁରାଣ। ଏ ଭବିଷ୍ୟ ପୁରାଣରେ 14,500 ଶ୍ଲୋକ ରହିଅଛି। ଆଜି 10 ନମ୍ବରରେ ପାଇବେ ବ୍ରହ୍ମ ବୈବର୍ତ୍ତ ପୁରାଣ। ଏ ବ୍ରହ୍ମ ବୈବର୍ତ୍ତ ପୁରାଣରେ 18,000 ଶ୍ଲୋକ ଅଛି। ଏକାଦଶରେ ପାଇବେ ଲିଙ୍ଗ ପୁରାଣ। ଏ ଲିଙ୍ଗ ପୁରାଣରେ 11,000 ଶ୍ଲୋକ ଆପଣମାନେ ପାଇବେ। ଦ୍ୱାଦଶରେ ପାଇବେ ବରାହ ପୁରାଣ। ଏ ବରାହ ପୁରାଣ ମଧ୍ୟ ସେ ବ୍ୟାସଦେବଙ୍କ ରଚନା। ଏ ବରାହ ପୁରାଣରେ 10,000 ଶ୍ଲୋକ ଆପଣମାନେ ପାଇବେ। ଆଉ ତ୍ରୟୋଦଶରେ ପାଇବେ ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ତ୍ରୟୋଦଶର ମାନ୍ୟତା ପାଇଲେ। ଏ ସ୍କନ୍ଦ ପୁରାଣରେ ରଚନାକାରୀ ସେହି ବ୍ୟାସଦେବ।
ଆଉ ସ୍କନ୍ଦ ପୁରାଣରେ 81,100 ଶ୍ଲୋକ ଅଛି। ଏଇଠି କହି ରଖିବା, 81,000 ଶ୍ଲୋକ ଥିଲା। ଏ ସ୍କନ୍ଦ ପୁରାଣରେ 100 ଶ୍ଲୋକ ମିଶ୍ରିତ ଆବଶ୍ୟକତା ଅନୁଯାୟୀ ହେଲା। ଏ ଆବଶ୍ୟକତା କାହିଁକି ପଡ଼ିଲା, ଏହାକୁ ଆମେ ପରେ ଆଲୋଚନା କରିବା। କିନ୍ତୁ ସର୍ବମୋଟରେ ସ୍କନ୍ଦ ପୁରାଣରେ 81,100 ଶ୍ଲୋକ ଆପଣମାନେ ପାଇବେ। ଚତୁର୍ଦ୍ଦଶରେ ମାନ୍ୟତା ପାଇଲେ ବାମନ ପୁରାଣ। ଏ ବାମନ ପୁରାଣରେ ମଧ୍ୟ ବ୍ୟାସଦେବ ରଚନାକାରୀ। ଆଉ ବାମନ ପୁରାଣରେ ଆପଣ ପାଇବେ 10,000 ଶ୍ଲୋକ। ପଞ୍ଚଦଶରେ ପାଇବେ କୂର୍ମ ପୁରାଣ। କୂର୍ମ ପୁରାଣର ସୃଷ୍ଟିକର୍ତ୍ତା ବା ରଚନାକାରୀ ସେହି ବ୍ୟାସଦେବ। ଆଉ କୂର୍ମ ପୁରାଣରେ ଆପଣମାନେ ପାଇବେ 18,000 ଶ୍ଲୋକ। 16 ନମ୍ବରରେ ଆସିବେ ମତ୍ସ୍ୟ ପୁରାଣ। ଏ ମତ୍ସ୍ୟ ପୁରାଣରେ ଆପଣ ପାଇବେ 14,000 ଶ୍ଲୋକ। ସପ୍ତଦଶ ବା 17 ନମ୍ବରରେ ଆସିବେ ଗରୁଡ଼ ପୁରାଣ। ଏ ଗରୁଡ଼ ପୁରାଣରେ ସେହି ବ୍ୟାସଦେବ ରଚନାକାରୀ। ଆଉ ଗରୁଡ଼ ପୁରାଣ 19,000 ଶ୍ଲୋକରେ ପରିପୂର୍ଣ୍ଣ ହୋଇଛି। ଆଉ 18 ନମ୍ବରରେ ଆସିବେ ବ୍ରହ୍ମାଣ୍ଡ ପୁରାଣ। ଅଷ୍ଟାଦଶ ନମ୍ବରରେ ଆସିବେ ବ୍ରହ୍ମାଣ୍ଡ ପୁରାଣ। ଏ ବ୍ରହ୍ମାଣ୍ଡ ପୁରାଣର ଶ୍ଲୋକ ସଂଖ୍ୟା 12,000। ଏଇଠି ଆମେ 18 ଖଣ୍ଡ ପୁରାଣର ପରିଚୟ ଜାଣିଲେ, ଶ୍ଲୋକ ସଂଖ୍ୟା ଜାଣିଲେ। ଏ 18 ଖଣ୍ଡ ପୁରାଣର ସର୍ବମୋଟ ଶ୍ଲୋକ ସଂଖ୍ୟା ଆଜ୍ଞା 377,600 ଶ୍ଲୋକ। ଏଇଥିରେ ଏ ପୁରାଣ ଯୁଗ ସରିଲା ନାହିଁ, ଏହାର ଆଉ କିଛି ରହିଗଲା। କିଭଳି ଭାବେ? ଆମେ ଗୋଟେ ସୁନ୍ଦର କଥା ଜାଣିଛେ, ଆମକୁ ବାଣୀ ଦିଆଯାଇଛି ବା ଏଥିରେ ମଧ୍ୟ ଲିଖିତ ଅଛି ପୁରାଣ ଶାସ୍ତ୍ର ମାନଙ୍କରେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସେନ କଥିତ ଦ୍ୱୟମ୍। ଅଷ୍ଟାଦଶ ପୁରାଣ ପରେ 19 ନମ୍ବର ପୁରାଣ ଆଜ୍ଞା ନାହିଁ। ଏ ଦ୍ୱାପର ଯୁଗର ଶେଷାର୍ଦ୍ଧରେ ବ୍ୟାସଦେବ ଏଇଠି ଖିଲ ମାରିଦେଲେ, କୁହନ୍ତୁ, ୟା ପରେ ଆଉ ପୁରାଣ ଲେଖିବା ପାଇଁ କେହି ନାହିଁ କି ଆସିବେ ମଧ୍ୟ ନାହିଁ। କାରଣ ବ୍ୟାସାୟ ବିଷ୍ଣୁ ରୂପାୟ, ସେ ନିଜେ ବିଷ୍ଣୁ, ସେ ଜାଣିଛନ୍ତି। ସେଥିପାଇଁ ସେ କହିଲେ, ନିଜ ଉଦ୍ଦେଶ୍ୟରେ କହିନାହାନ୍ତି। ଯିଏ କଥା କହିଛନ୍ତି ନିଜ ଉଦ୍ଦେଶ୍ୟରେ କହିନାହାନ୍ତି। କାହିଁକି ନା ଆମେ ଶାସ୍ତ୍ରରେ ପାଆନ୍ତି, ଆମେ ଜାଣନ୍ତି ପରାଶରଙ୍କ ପୁଅ ବ୍ୟାସଦେବ ବୋଲି। ଆଜ୍ଞା, ତାହା ସତ୍ୟ, କିନ୍ତୁ ବ୍ୟାସଦେବ ଜଣେ ନୁହନ୍ତି। ଏଠି ଶାସ୍ତ୍ରରେ 24 ଜଣ ବ୍ୟାସଙ୍କୁ ମାନ୍ୟତା ଦିଆଯାଇଛି ବ୍ୟାସଦେବ ଭାବରେ। ଏଠି ବ୍ୟାସଦେବ ଯିଏ, ବେଦବ୍ୟାସ ସିଏ ନୁହନ୍ତି। ବେଦବ୍ୟାସ ଜଣେ ଅନ୍ୟ, ଆଉ ବ୍ୟାସଦେବ ଏଠି ଅଛନ୍ତି 24। 24 ମଧ୍ୟରେ ସେ ବେଦବ୍ୟାସ ମଧ୍ୟ ଯାଆନ୍ତି, କିନ୍ତୁ ଅଧିକନ୍ତୁ ତାଙ୍କର ଉପାଧି ଦିଆହେଇଛି ବେଦବ୍ୟାସ। କାହିଁକି ଦିଆହେଇଛି? ଶେଷ ବ୍ୟାସ ବେଦବ୍ୟାସ ନାମରେ ପରିଚୟ ପାଇଛନ୍ତି, କାହିଁକି ପାଇଛନ୍ତି, ଏହା ଆମେ ଆଲୋଚନା କରିବା। ତେଣୁ ଏ ଯେଉଁ 24 ଜଣ ବ୍ୟାସଙ୍କୁ ନେଇ ପୁରାଣ ପ୍ରସିଦ୍ଧି ଲାଭ କରିଛି, କାହିଁକି ନା ଯୁଗ ଅନୁସାରେ ପୁରାଣ ଗୁଡ଼ିକ ଲେଖାଯାଇଛି। ପ୍ରଭୁଙ୍କର ଯେତେବେଳେ ଯେଉଁ ରୂପ ଅବତାର, ସଦାସର୍ବଦା ତାର ପୂର୍ବରୁ ହିଁ ବ୍ୟବସ୍ଥା ଦିଆଯାଏ। କାହିଁକି ନା ଯେକୌଣସି ଜିନିଷ ପ୍ରଚ୍ଛଦ ପଟରେ ଆମେମାନେ ପାଇବା ପୂର୍ବରୁ ତାର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଆଜ୍ଞା ହେଇଯାଇଥାଏ। ଯେପରି ଆପଣଙ୍କ ଜୀବନରେ ଆପଣ ଯାହା କିଛି ବ୍ୟବସ୍ଥା କରିବେ, ଆଜି ରାମାୟଣ କୁହନ୍ତୁ, ରାମାୟଣ ଚଳିତ ସମୟରେ ହୋଇନାହିଁ। ବାଲ୍ମୀକି ରଚନା କଲା ପରେ ରାମାୟଣର ବ୍ୟବସ୍ଥା ସୃଷ୍ଟି ହେଇଛି। ରାମଙ୍କ ଜନ୍ମ ପୂର୍ବରୁ ବାଲ୍ମୀକି ତାର ତର୍ଜମା କରିଛନ୍ତି। ମହାଭାରତ ମଧ୍ୟ ସେଇଆ। ତେଣୁ ଏଠି ଏ ପୁରାଣ ଯଦି ତା ହୁଏ, ତେବେ ଆମେ ଯେଉଁ ପରାଶରଙ୍କ ପୁଅ ବ୍ୟାସ ବୋଲି ଧରିଛେ, ସେ ବ୍ୟାସ ଇଏ ଦ୍ୱାପର ଯୁଗର ତୃତୀୟ ପାହାଚ ପରେ, ତୃତୀୟ ପାଦ ପରେ, ତୃତୀୟରୁ ଚତୁର୍ଥ ପାଦ ମଧ୍ୟରେ ତାଙ୍କର ସମୟ ଥିଲା। ତେଣୁ ସତ୍ୟ ଯୁଗର ସେ ଯେଉଁ ପୁରାଣ ଗୁଡ଼ିକ, ଦ୍ୱାପର ଯୁଗର ପୁରାଣ ଗୁଡ଼ିକ, ତୃତୀୟ ଯୁଗର ପୁରାଣ ଗୁଡ଼ିକ ଲେଖିଲେ କିପରି? ତେଣୁ ଏଠି 24 ଜଣ ବ୍ୟାସଙ୍କୁ ଶାସ୍ତ୍ର ମାନ୍ୟତା ଦେଇଛନ୍ତି। ତେଣୁ ସେ କିଏ ତାହା ମଧ୍ୟ ଲିପିବଦ୍ଧ ନାହିଁ। କେବଳ ମାତ୍ର ଅଷ୍ଟାଦଶ ପୁରାଣେଷୁ ବ୍ୟାସେନ କଥିତ ଦ୍ୱୟମ୍। ତେଣୁ ପୁରାଣ ଗୁଡ଼ିକ ଯିଏ ଲେଖୁଥିଲେ ସେ ନିଜେ ବ୍ୟାସ, ଆଉ ବ୍ୟାସଦେବ ହିଁ ଭଗବାନ ବିଷ୍ଣୁ ବୋଲି ଏ ଶ୍ଲୋକରୁ ଆମେ ଜାଣିଛେ। ବ୍ୟାସାୟ ବିଷ୍ଣୁ ରୂପାୟ ଆପଣମାନେ ସମସ୍ତେ ପଢ଼ୁଛନ୍ତି। ତେଣୁ ମୋର କହିବା କଥା, ତେଣୁ ଏଠି ବିଷ୍ଣୁ ମୁକ୍ତି ଦେବା ବେଳେ ମୁକ୍ତି ପଥ ପରିଷ୍କାର କରିବା ପାଇଁ ପୁରାଣକୁ ଆମ ପାଖରେ ପ୍ରଭୁ ନିଜେ ଥୋଇଛନ୍ତି। କାହିଁକିନା ପ୍ରଭୁ ହିଁ ଜାଣିଥିଲେ ମୁଁ କେଉଁ ଅବତାର ନେବି, କିଭଳି ଭାବରେ କାହାକୁ କେଉଁ ଅସୁରକୁ ନିପାତ କରିବି, ମହିରେ କିପରି ଶାନ୍ତି ପ୍ରତିଷ୍ଠା କରିବି, ସେ କଥା ପ୍ରଭୁ ହିଁ ନିଜେ ଜାଣିଥିଲେ। କାହିଁକି କଥା ମୁଁ କହିଲି ନା, ଶ୍ରୀମଦ୍ ଭଗବତ ଗୀତାରେ ନିଜେ ପରମ ବ୍ରହ୍ମ ଯଦୁପତି କୃଷ୍ଣ ଆଜି ଅର୍ଜୁନ କହୁଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେ ଅର୍ଜୁନ, ଏ ପବିତ୍ର ଧରାଧାମରେ ଅଧର୍ମକୁ ବିନାଶ କରି, ଅସତ୍ୟକୁ ବିନାଶ କରି ଧର୍ମ ସତ୍ୟକୁ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଆସେ। ପରିତ୍ରାଣାୟ ସାଧୂନାଂ, ସାଧୁମାନଙ୍କର ପରିତ୍ରାଣ ପାଇଁ, ବିନାଶାୟ ଚ ଦୁଷ୍କୃତାଂ, ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ। ଇଏ ପ୍ରଭୁଙ୍କ ବାଣୀ। ତେଣୁ ଏଥିରୁ ଅନୁଭବ ହୁଏ ପ୍ରଭୁ ନିଜେ ମାର୍ଗଦର୍ଶିକା ଏଇ ମୁକ୍ତିପଥର ଏବଂ ମୁକ୍ତି ପ୍ରଦାନକାରୀ। ତେଣୁ ଆଜି ଆମେ ଜାଣିଲେ ଏ ସମ୍ପୂର୍ଣ୍ଣ ଅଷ୍ଟାଦଶ ପୁରାଣ ପରେ ଆଉ 19 ନମ୍ବର ପୁରାଣ ନାହିଁ। ଏଇ ଅଷ୍ଟାଦଶ ପୁରାଣ ଭିତରେ ଆମେ କେବେ ଶୁଣିଲେ ନାହିଁ ଯେ ମଳ ପୁରାଣ, ଯେ ପୁରୁଷୋତ୍ତମ ପୁରାଣ, ଯେ ଶିବ ପୁରାଣ, କାର୍ତ୍ତିକ ପୁରାଣ, ଆଉ କେତେ କେତେ ପୁରାଣ ଆମେ ସବୁ ପଢ଼ୁଛେ, ତା ତ ଅଲଗା କଥା। ଯିଏ ଯାହା ଲେଖିଦେଲା ଆଜ୍ଞା, ତାହା ପୁରାଣ କେବେ ହେଇପାରେ ନାହିଁ। କାହିଁକିନା ପୁରାଣ ଲେଖିବା ପାଇଁ ହେଲେ ବ୍ୟାସ ହେବାକୁ ପଡ଼ିବ। ବ୍ୟାସ ଯେ ସେ ବିଷ୍ଣୁଙ୍କର ହିଁ ଅଂଶ ବା ବିଷ୍ଣୁଙ୍କ ସ୍ୱରୂପ। ତେଣୁ ଏଠି କେହି ଯଦି ପୁରାଣ ଲେଖିଦେଇ, ନିଜ ଇଚ୍ଛାରେ ଲେଖିଦେଇ ଆମ ପାଖରେ ଥୋଇ ଦିଅନ୍ତି, ତାହା ଆମର ମୁକ୍ତି ପଥର ମାର୍ଗଦର୍ଶିକା ହେବ ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ସମୟରେ ଲୋକମାନଙ୍କର ଯେଉଁ ପ୍ରକାର ମାନସିକତା, ବ୍ୟସ୍ତବହୁଳ ମାନସିକତା, ସେମାନେ ପୁରାଣ ତ ପଢ଼ନ୍ତି ନାହିଁ, ପୁରାଣ ନାମକରଣରୁ ମଧ୍ୟ ପୁରାଣକୁ ଅନୁମାନ କରିପାରନ୍ତିନି, ଅନୁଭବ କରିପାରନ୍ତି ନାହିଁ। ତେଣୁ ତାଙ୍କ ପାଖରେ ଯାହା ଥୋଇଦେଲେ, ଯାହା କିଛି କହିଦେଲେ, ଯାହା କିଛି ଗାଇଦେଲେ, ସେମାନେ ସେଥିରେ ଆତ୍ମସନ୍ତୋଷ କରିଯିବେ। ଏହା ସମ୍ଭବ। କିନ୍ତୁ ଯେଉଁମାନେ ପୁରାଣ ସହିତ ଜଡ଼ିତ ଅଛନ୍ତି, ପୁରାଣକୁ ଅନୁଭବ କରୁଛନ୍ତି, ପୁରାଣକୁ ତର୍ଜମା କରୁଛନ୍ତି, ତାଙ୍କ ଆଗରେ ଇଏ କାଲ ଆଗରେ ମୂଳା ଚୋବେଇଲା ପରି ଅନୁଭବ ହୁଏ। ବିଭିନ୍ନ ପୁରାଣମାନଙ୍କରୁ କିଛି କିଛି ଆଣି ତାକୁ ମିଶ୍ରିତ କରି ଏକ ପୁରାଣର ନାମକରଣ କରିଦେଲେ ସେ କ'ଣ ପୁରାଣର ମାନ୍ୟତା କେବେ ପାଇଯିବେ ନା ଅଷ୍ଟାଦଶ ପୁରାଣ ତାଙ୍କୁ କେବେ ଗ୍ରହଣ କରିବ? ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଏ ପୁରାଣ ଆଜି ବହୁ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେଣୁ ଏ ଯେଉଁ ପୁରାଣ ଗୁଡ଼ିକ ଆଜି ବିଭିନ୍ନ ସଂସ୍ଥାମାନଙ୍କର ଶିରୋନାମା ପାଲଟିଛି, ତେବେ ପୁରାଣ ଥିଲା କେଉଁଠି? ଏ ଏବେ କାହିଁକି ବାହାରିଲା? ଏ ମଳମାସ କ'ଣ ଇଏ ପ୍ରଥମ ପଡ଼ିଛି? ପ୍ରତ୍ୟେକ 3 ବର୍ଷ ଅନ୍ତରରେ ମଳମାସ ଆସେ। ଏ ମଳମାସ ଆଜିର ନୁହେଁ, ଆବହମାନ କାଳରୁ ରହିଛି। କିନ୍ତୁ ଏ ମଳମାସର ସୃଷ୍ଟି ଏ ପୁରାଣ ଯୁଗ ଥିଲାବେଳେ କ'ଣ କେବେ ନଥିଲା, କେବେ ଅନୁଭବ ହେଇନଥିଲା? ଏଇଠି ଗୋଟିଏ କଥା ଆସେ। ସତ୍ୟ, ଏ ପୁରାଣ ଯେତେବେଳେ ଶେଷାର୍ଦ୍ଧରେ ପହଞ୍ଚିଛି, ଏଇ ପରାଶରଙ୍କ ପୁଅ ବ୍ୟାସଙ୍କ ପାଖରେ ପ୍ରତ୍ୟେକ ପୁରାଣକୁ ସେ ତର୍ଜମା କରି ମାନ୍ୟତା ଯେତେବେଳେ ପ୍ରଦାନ କରିଛନ୍ତି, ତତ୍ପରେ ସେ ଦୃଷ୍ଟିପାତ କରିଛନ୍ତି ବେଦକୁ। ତେଣୁ ଏଇଠି ଆସିଛି ମଳମାସ, ପୂର୍ବରୁ ନଥିଲା। ଯଦି ସତ୍ୟ ଯୁଗରେ ମଳମାସର ଅନୁଭବ ହେଇଥାନ୍ତା ବା ମଳମାସ କୌଣସି ଜ୍ଞାନୀଗୁଣୀଙ୍କ ବିଚାରକୁ ଆସିଥାନ୍ତା, ଏ ବ୍ୟାସଙ୍କ ବିଷୟକୁ ଆସିଥାନ୍ତା, ତେବେ ନିଶ୍ଚୟ ସିଏ ରାମଙ୍କର 14 ବର୍ଷ ବନବାସ ମଧ୍ୟରେ ନିଶ୍ଚିତ 3-4 ଥର ମଳମାସ ପଡ଼ିଥାନ୍ତା। 3-4 ଥର ମଳମାସ ରାମ କେମିତି କ'ଣ ଚଳିଲେ ସେ ବିଷୟରେ ନିଶ୍ଚିତ ଟିକେ ଧାରଣା ଥାନ୍ତା। ଆଉ ଯେଉଁ 12 ବର୍ଷ ଅଜ୍ଞାତ ବନବାସ ଆଉ ବର୍ଷେ ଅଜ୍ଞାତବାସ, 13 ବର୍ଷ, ଏଥିରେ ମଧ୍ୟ ପଞ୍ଚୁ ପାଣ୍ଡବ ସେ ବି ମଧ୍ୟ ମଳମାସ ପାଇଥାନ୍ତେ। ତେଣୁ ମଳମାସରେ ସିଏ କେମିତି କ'ଣ ଧର୍ମ ଆଚରଣ କରୁଥିଲେ ସେ ବିଷୟରେ ସିଏ ଥାନ୍ତା। ସେ ବିଷୟରେ କିଛି ମଧ୍ୟ ମହାଭାରତ ମହାକାବ୍ୟ ଆମର ପାଆନ୍ତି ନାହିଁ କି ରାମାୟଣ ମହାକାବ୍ୟରେ ଆମେ ପାଆନ୍ତି ନାହିଁ। ରାମାୟଣ ମହାଭାରତ ଆଜ୍ଞା ପୁରାଣ ନୁହେଁ, ଇଏ ଦୁଇଟି ମହାକାବ୍ୟ, ଏଥିରେ ଆମେ ପାଆନ୍ତେ, ତା ବି ମଧ୍ୟ ନାହିଁ। ତେଣୁ ଏଥିରୁ ଅନୁଭବ ହୁଏ ସେତେବେଳେ ମଳମାସର ସୃଷ୍ଟି ହୋଇନଥିଲା। ଏହା ମଧ୍ୟ ସତ୍ୟ। ଏ ମଳମାସ କାହିଁକି ସୃଷ୍ଟି ହେଲା, କାହା ପାଇଁ ସୃଷ୍ଟି ହେଲା, କେଉଁ ପରିପ୍ରେକ୍ଷୀରେ ସୃଷ୍ଟି ହେଲା, ତାକୁ ଆମକୁ ଜାଣିବାର ଆବଶ୍ୟକତା ଅଛି। କିନ୍ତୁ ତାକୁ ଆମେ କେବେ ଦୃଷ୍ଟିପାତ କରୁନାହେଁ। ତ ମୁଁ ଏଇଠି କହି ରଖିବି, ଇଏ ମଳମାସର ପୁରୁଷୋତ୍ତମ ମାସରେ ପରିବର୍ତ୍ତନ କିପରି ହେଲା, ତାହା ମାତ୍ର ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଆପଣମାନେ ନିଶ୍ଚିତ ପାଇବେ। ଆଉ କିଛି ବ୍ୟକ୍ତି ପଦ୍ମ ପୁରାଣରେ ଥିବାର ମଧ୍ୟ ପ୍ରକାଶ କରନ୍ତି। ତେଣୁ ପର ଅଧ୍ୟାୟରେ ଆମେ ଟିକେ ସ୍କନ୍ଦ ପୁରାଣ, ଟିକେ ପଦ୍ମ ପୁରାଣକୁ ଦୃଷ୍ଟିପାତ କରିବା। ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନପୂର୍ବକ ନିବେଦନ କରିବି ପର ଅଧ୍ୟାୟଟିକୁ ଦେଖିବା ପାଇଁ। ପର ଅଧ୍ୟାୟରେ ଆପଣମାନେ ନିଶ୍ଚିତ ଭାବରେ ଏ ସ୍କନ୍ଦ ପୁରାଣ, ପଦ୍ମ ପୁରାଣର କିଛି ସୂଚନା ପାଇବେ। ଆଉ ଯିବା ଏ ମଳମାସ ପୁରୁଷୋତ୍ତମ ମାସକୁ ନେଇ ଯେଉଁ ଚାଲିଛି ଚର୍ଚ୍ଚା, ଆମମାନଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥା ଦିଆଯାଉଛି ତାହା କେତେ ଦୂର ଠିକ୍, ଆମେମାନେ ବିଚାରକୁ ନେବା, ନିଜେ ବିଚାର କରିବା। ଯାହା ନ ଦେଖିବା ଦୁଇ ନୟନେ, ପରତେ ନ ଯିବା ଗୁରୁ ବଚନେ, ଶ୍ରୀମଦ୍ ଭାଗବତଙ୍କ ବାଣୀ। ଆଉ ଏଠି ଭାଗବତ ପୁରାଣ ମଧ୍ୟ, ଏଠି ଖାଲି ପଞ୍ଚମରେ ଆମେ ଭାଗବତ ପୁରାଣ ପଢ଼ିଲେ, କିନ୍ତୁ ଶ୍ରୀମଦ୍ ଆଉ ମହାପୁରାଣ କିଭଳି ହେଲେ, ଆକୁ ମଧ୍ୟ କାଲି ଦ୍ୱିତୀୟ ପର ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ ପରବ୍ରହ୍ମଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମ ଢାଳି ଆଜିର ଆଲୋଚନା ପରିସରକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।